ଆପଣ ଯଦି +2 ପାସ୍ କରିଛନ୍ତି, ତ ଏ ପୋଷ୍ଟଟି ଆପଣଙ୍କ ପାଇଁ। ତ ଏଠି ଦେଖନ୍ତୁ, ତହସିଲ ଅଫିସ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2024 ବାହାରି ଯାଇଛି, ଯେଉଁଟାକି 700ଟା 700 ପ୍ଲସ୍ ପୋଷ୍ଟ ଅଛି। ଯେଉଁଟା ଦେଖିବା ଯଦି, ସାଲେରୀ ବହୁତ ବଢ଼ିଆ ଅଛି, 35,000 ପର୍ ମନ୍ଥ ଅଛି, 35,000 ପର୍ ମନ୍ଥ ଅଛି। ତ ଜାଣିବା ଏ ଭିଡ଼ିଓରେ, ଚାଲନ୍ତୁ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଦେଖିବା ଯଦି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଅଛି The National Rural Recreation Mission Society। ତ ଟାଇପ୍ ଅଫ୍ ଜବ୍ ହେଉଛି କଣ୍ଟ୍ରାକ୍ଚୁଆଲ୍, ଯେଉଁଟାକି କ୍ୟାଟାଗୋରୀ ଯଦି ଆମେ ଦେଖିବା, ଦେଖନ୍ତୁ ଏଠି କ୍ୟାଟାଗୋରୀ ଦେଖିବା ଯଦି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆଉ ତାପରେ ଦେଖିବା name of the post, field operator, computer operator। ତ ଏଇଠି ବହୁତ ବଡ଼ ଭ୍ୟାକେନ୍ସି ଅଛି। ତ ଏଇଟା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅଛି, ଅନଲାଇନ୍ ଅଛି। ଏଠି ଦେଖିବା ଯଦି ହୁ can apply, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ହେବ। କିନ୍ତୁ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 28 ନଭେମ୍ବର 2024। ତ ଆରାମସେ ଏଇଟା ଆପଣ ଅନଲାଇନ୍ ନିହାତି ଆପ୍ଲାଏ କରିଦେଇଥାନ୍ତୁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ଏଠି ତ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଯେଉଁଟା ଫିଲ୍ଡ କୋଅର୍ଡ଼ିନେଟର, ଯେଉଁଟା କ୍ୟାଣ୍ଡିଡେଟ୍ have ଯେଉଁଟା 10th +3 pass କରିଥିବା ଦରକାର, ନହେଲେ +2 ପାସ୍ କରିଥିବା ଦରକାର, ନହେଲେ higher secondary with knowledge in computer application, ମାନେ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର। ଆଉ ଯଦି କମ୍ପ୍ୟୁଟର ଅପରେଟର ଯଦି ଆପଣ ଯଦି ଟ୍ରାଏ କରୁଛନ୍ତି, ତ ଦେଖନ୍ତୁ ଏଠି 10th candidate have 10th +3 or +2 or higher secondary knowledge with computer ଜାଣିଥିବା ଦରକାର। ତ ଦେଖିବା, ଦେଖନ୍ତୁ ପୋଷ୍ଟ ନେମ୍ ଅଛି। ଦେଖନ୍ତୁ, ଫିଲ୍ଡ କୋଅର୍ଡ଼ିନେଟର ପାଇଁ 341ଟା ପୋଷ୍ଟ ଅଛି ଆଉ କମ୍ପ୍ୟୁଟର ଅପରେଟର ପାଇଁ ଯେଉଁଟା 366ଟା ଅଛି। ଏଇଭଳି ଭାବରେ ଟୋଟାଲ୍ 707ଟି ପୋଷ୍ଟ ଭେକେନ୍ସି ଅଛି। ତ ଏଜ୍ ଲିମିଟ୍ ଦେଖିବା, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରୁହେ, ତ କି ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 43 ଇୟର୍। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, OBC ପାଇଁ ଯେଉଁଟା ରୁହେ, ସେଇ ହିସାବରେ ଯେଉଁଟା ଅଛି ରୁଲ୍ଟା। ଦେଖନ୍ତୁ, ଏଇଠି ଭାବରେ ଯେଉଁଟା 3 ବର୍ଷ, 5 ବର୍ଷ, 5 ବର୍ଷ, 15 ବର୍ଷ ଏଭଳି ଭାବରେ ଅଛି। ତ ଯଦି ଆଉ ଯଦି ଡିଟେଲ୍ ଯିବା, ଦେଖନ୍ତୁ ଏଠି ସ୍ୟାଲେରୀ ଦେଖିବା, ସ୍ୟାଲେରୀ ବହୁତ ବଢ଼ିଆ ଅଛି, 21,250 ଟଙ୍କା ପର ମନ୍ଥ ଅଛି କମ୍ପ୍ୟୁଟର ଅପରେଟର ପାଇଁ। ଆଉ ଫିଲ୍ଡ କୋଅର୍ଡ଼ିନେଟର ପାଇଁ ମଧ୍ୟ ସେମ୍ ଅଛି। ତ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ରିଟେନ୍ ଏକ୍ଜାମ୍ ହେବ ଫାର୍ଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମୋଡ଼ ଅଫ୍ ଏକ୍ଜାମ୍ ଅଛି ଦେଖନ୍ତୁ, ଅନଲାଇନ୍ ଆଉ ଅଫଲାଇନ୍ ଅଛି। ସେଇଟା ଆଗକୁ ଡିଟେଲ୍ ଜାଣିନେବା। କୋଶ୍ଚିନ୍ ଯେଉଁଟା ରହିବ, ତ ଟାଇପ୍ ଅଫ୍ କୋଶ୍ଚିନ୍ କେମିତି, ଅବଜେକ୍ଟିଭ୍ ଆଉ ନେରେଟିଭ୍ ରହିବ। ତ ଟୋଟାଲ୍ ମାର୍କ ରହୁଛି 250 ମାର୍କ ଏଠି ରହୁଛି। ତ ଯଦି ଆଉ ଦେଖିବା, ତ ସବଜେକ୍ଟ କ'ଣ କ'ଣ ରହିବ ସେକ୍ସନ୍ ଦେଖନ୍ତୁ, ଜେନେରାଲ୍ ଇଂଲିଶ ରହୁଛି, ତାପରେ ଜେନେରାଲ୍ ନଲେଜ୍, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁଟା ରହୁଛି 150 ମାର୍କର ରହୁଛି। ଆଉ ଯେଉଁଟାକି ଦେଖିବା ନମ୍ବର 2ରେ ନଲେଜ୍ ଅଫ୍ କମ୍ପ୍ୟୁଟର, ଯେଉଁଟା ଥିଓରି ଆଉ ରିଟେନ୍ ଏକ୍ଜାମ୍ ଯେଉଁଟା 50 ମାର୍କର ରହୁଛି। ଆଉ କମ୍ପ୍ୟୁଟର ଯେଉଁଟା ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ପ୍ରାକ୍ଟିକାଲ୍ ରହୁଛି 50 ମାର୍କର। ତ ଯଦି ଏଇଟା ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ଟିକେ ଏଠି ଅଧିକା ରହୁଛି, ଯେଉଁଟା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 350 ରହୁଛି, OBC ଆଉ ତାପରେ MOBC ପାଇଁ 350 ମଧ୍ୟ ସେମ୍ ରହୁଛି। ତାପରେ BPL candidate ପାଇଁ 250, ତାପରେ PHD candidate ପାଇଁ 250 ରହୁଛି। SC, ST candidate ପାଇଁ କିନ୍ତୁ ଦେଖନ୍ତୁ ଏଠି ଫିସ୍ କିଛି ଦେବାକୁ ପଡ଼ୁନି। ତ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେମିତିକି କ୍ୱାଲିଫିକେସନ୍ ଆପଣ ଯେଉଁଟା 10th, ଯେଉଁଟା +2, ତାପରେ +3ର ଦେବେ, ତାପରେ କମ୍ପ୍ୟୁଟର ନଲେଜର ବି ଦେବେ। ତାପରେ ଏଇଟା ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁଟା ରୁହେ, ତ HSCର ଯେଉଁଟାକି ଆଉ SSLC ଯେଉଁଟା ଭିତରୁ ସେଇଟା ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ସେଇଟା ଦିଆଯାଇଥାଏ। ଆଉ ଯେଉଁଟା recent two passport size photo ଦିଆଯିବ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦିଆଯିବ, ତାପରେ ଏକ୍ସପିରିଏନ୍ସ ଯଦି ରହୁଛି ସେଇଟା ମଧ୍ୟ ଦେଲେ ବହୁତ ଭଲ। ଦେଖନ୍ତୁ, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 11 ନଭେମ୍ବର 2024ରୁ, ଯେଉଁଟା ଲାଷ୍ଟ ଡେଟ୍ ଅଛି 28 ନଭେମ୍ବର 2024। ତ ତା ଡିଟେଲ୍ ଯଦି ଆମେ ଯିବା, ଦେଖନ୍ତୁ ଏଠି ଇମ୍ପୋର୍ଟାଣ୍ଟ ଯେଉଁଟା ଲିଙ୍କ୍ ଅଛି, ଯେଉଁଟାକି ନୋଟିଫିକେସନ୍ PDF, ଏଇଟା ଅଫିସିଆଲି ଯେଉଁ ନୋଟିଫିକେସନ୍ PDF ଯଦି ଆମେ କ୍ଲିକ୍ କରୁଛେ, ତ ସେଠି ଦେଖିବା। ଦେଖନ୍ତୁ, ଏଇଟା ପାଞ୍ଚଟା ପେଜ୍ର ଆସିଥାଏ। ତ ଏଇଟା ଅଛି ଦେଖନ୍ତୁ, National Rural Recreation Mission Society, NRRMSର। ତ ଡେଟ୍ ଦେଖନ୍ତୁ, 7 ନଭେମ୍ବର 2024ରୁ ଯେଉଁଟା କି ଏଇଟା ପବ୍ଲିଶ ହେଇସାରିଲାଣି। ଆଉ ଯଦି ଦେଖିବା ଏଠି ଦେଖନ୍ତୁ ପୋଜିସନ୍ ଯେଉଁଟା ପୋଷ୍ଟ, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ରହୁଛି 23ରୁ 43 ବର୍ଷ, ଯେଉଁଟା ଲେଭେଲ୍ ଅଛି ଡିଷ୍ଟ୍ରିକ୍ଟ ଲେଭେଲର, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ 30ଟା ରହୁଛି। ସ୍ୟାଲେରୀ ଦେଖନ୍ତୁ 35,760 ରହୁଛି। ଆଉ ଯଦି ଆକାଉଣ୍ଟାଣ୍ଟ ଅଫିସର ଯଦି ଦେଖିବା, ତ ଆକାଉଣ୍ଟାଣ୍ଟ ଅଫିସର ପାଇଁ ଦେଖନ୍ତୁ ଏଠି ରହୁଛି 23 22ରୁ 43 ବର୍ଷ, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲର ରହିଛି, 61ଟା ପୋଷ୍ଟ ଅଛି।
31,450 ରହୁଛି ସ୍ୟାଲେରୀ। ଯଦି ଆମେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦେଖିବା, 21,000, ଯେଉଁଟା 21ରୁ 43 ବର୍ଷ ରହୁଛି। ଆଉ ଯେଉଁଟା ପୋଷ୍ଟ ଟୋଟାଲ୍ ଭେକେନ୍ସି ରହୁଛି ଯେଉଁଟା 105ଟି ରହୁଛି, ଯେଉଁଟା 28,750 ଟଙ୍କା ଅଛି। ଏଭଳି ଭାବରେ ଯେଉଁଟା ସ୍ୟାଲେରୀ ଅଛି। ଦେଖନ୍ତୁ, ଡାଟା ମ୍ୟାନେଜର ପାଇଁ ମଧ୍ୟ ସେମିତି ଅଛି, 314ଟି ପୋଷ୍ଟ ଅଛି, ସ୍ୟାଲେରୀ ରହୁଛି 24 ଯେଉଁ 26,350 ରହୁଛି। ଯଦି ପେଜ୍ 1, ପେଜ୍ 2କୁ ଦେଖିବା, ଦେଖନ୍ତୁ, MIS manager ମଧ୍ୟ ରହୁଛି, ଯେଉଁଟା ସ୍ୟାଲେରୀ ରହୁଛି, ଆଉ ଯେଉଁ MIS manager ରହୁଛି 196ଟି ପୋଷ୍ଟ ଆଉ ସ୍ୟାଲେରୀ ରହୁଛି 24,650। ସେମିତି ଆସିଷ୍ଟାଣ୍ଟ ପାଇଁ ରହୁଛି 302ଟା ପୋଷ୍ଟ ଆଉ ସ୍ୟାଲେରୀ ରହୁଛି 22,650। ଯଦି ଆଉ ମଲ୍ଟି ଟାସ୍କିଂ ଅଫିସର ରହୁଛି 276ଟା ପୋଷ୍ଟ, ଯେଉଁଟାକି ସ୍ୟାଲେରୀ ରହୁଛି ଯେଉଁଟାକି 21,450। କିନ୍ତୁ ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ରହୁଛି ଗ୍ରାଜୁଏଟ୍ ଫ୍ରେଶ୍ ଅର୍ ଏକ୍ସପିରିଏନ୍ସ, ଯେମିତି ହେଲେ ବି ଚଳିବ। 10th +3 or 10th +2 with 2 year post qualification experience with knowledge in computer, ମାନେ ଏଇଠି କମ୍ପ୍ୟୁଟର ନଲେଜ୍ ନିହାତି ଜାଣିଥିବା ଦରକାର। ତାପରେ କମ୍ପ୍ୟୁଟର ଅପରେଟର ଯେଉଁଟା ଅଛି, ଦେଖନ୍ତୁ, କମ୍ପ୍ୟୁଟର ଅପରେଟର 366ଟା ପୋଷ୍ଟ, ଏଠି ମଧ୍ୟ +2 ପାସ୍ କରିଥିବା, ମିନିମମ୍ ପାସ୍ କରିଥିବା ଦରକାର। ଆଉ 6 ମାସର ଯେଉଁଟା ସାର୍ଟିଫିକେଟ୍, ଯେଉଁଟାକି ଡିପ୍ଲୋମା କମ୍ପ୍ୟୁଟର କରିଥିବା, DCA କରିଥିବା ଦରକାର, ଯେଉଁଟା 21,250 ଟଙ୍କା ରହୁଛି। ଆଉ ଫିଲ୍ଡ କୋଅର୍ଡ଼ିନେଟର ପାଇଁ ଦେଖନ୍ତୁ, 341ଟା ପୋଷ୍ଟ ଅଛି, ଯେଉଁଟାକି +2 ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର, 21,250 ସ୍ୟାଲେରୀ ରହୁଛି। ସେମିତି ଯେଉଁଟା ଫେସିଲିଟେଟର ଯେଉଁଟା ରହୁଛି, ଦେଖିବା, 309ଟି ପୋଷ୍ଟ, ଏଇଠି ମଧ୍ୟ +2 ଯେଉଁଟାକି ଏଇଟା କ୍ୱାଲିଫିକେସନ୍ ଥିବା ଦରକାର ଏଜୁକେସନାଲ୍, କମ୍ପ୍ୟୁଟର ନଲେଜ ଯେଉଁଟା PGDCA course କରିଥିବା ଦରକାର, ଆଉ ଯେଉଁଟାକି ସ୍ୟାଲେରୀ ରହୁଛି 19,750 ଟଙ୍କା। ତ ଏଇଟା ଦେଖିବା। ଆଉ ଯଦି ପୁଣି ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ତ 250 ଆଗରୁ ଦେଖିନେଲେ କେତେ କ'ଣ ପଡ଼ୁଛି। ତ ଏଇଭଳି ଭାବରେ ଯେଉଁଟା ଅଛି। ଆଉ ଯଦି ଦେଖିବା ଯେଉଁ ଏକ୍ଜାମ୍ରେ ପଡ଼ୁଛି, ଏଇଠି ଏକ୍ଜାମ୍ରେ ଦେଖନ୍ତୁ, ଏଇସବୁ ଅଛି। ଜେନେରାଲ ଇଂଲିଶ, ଯେଉଁଟା general knowledge, quantitative aptitude written 150 mark ପଡ଼ୁଛି। ତାପରେ କମ୍ପ୍ୟୁଟର ଥିଓରି ଆଉ ରିଟେନ୍ ରହୁଛି 50 ରହୁଛି। ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେଉଛି ଯେଉଁଟା, ଏଇଟା ମଧ୍ୟ 50। ଏଭଳି ଭାବରେ 200 ମାର୍କର ଯେଉଁଟା ଏକ୍ଜାମ୍ ପଡ଼ୁଛି। ତ ଏଇଭଳି ଭାବରେ ଯେଉଁଟା ଅଛି। ତ how to apply, ଏଠି ଯଦି ଦେଖିବା, how to apply ଅଛି, ତ ସେଇଟା ଦେଖିବା। ଦେଖନ୍ତୁ, ଲିଙ୍କ 11/11/2024 ଭିତରେ ହିଁ ଏଇଟା ଯେଉଁଟାକି ଆଭେଲେବଲ୍ ହେଇସାରିଲାଣି। ଯେଉଁଟାକି ୱେବସାଇଟ୍ ଦେଖିବା ଯଦି, ww.nrrmsvacancy.inକୁ ଯାଇକି ଏଇଟା ଆପଣ ଡିଟେଲ୍ ଜାଣିପାରିବେ। ତ ଏଇଭଳି ଭାବରେ ଅଛି ଯେଉଁଟାକି। ଆଉ ତାପରେ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଇଠି ଗୋଟେ ମଧ୍ୟ ଇମେଲ୍ ID ମଧ୍ୟ ଦିଆହେଇଛି, nrrmsofficial@gmail.com ଅଛି। ତାଙ୍କ ୱେବସାଇଟ୍ ଯେଉଁଟା ଅଛି, ୱେବସାଇଟ୍ ଏଇଟା ବି, ଏଇଟା ଆପଣ ଯାଇକି ଡିଟେଲ୍ ଚେକ୍ କରିପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।